42% ଯୁବଗୋଷ୍ଠୀ HIV ଆକ୍ରାନ୍ତ। ଏଭଳି ଏକ ରିପୋର୍ଟ ସାମ୍ନାକୁ ଆସିଛି। ରାଜ୍ୟକୁ HIV ବିପଦ, ଘାଣ୍ଟି ହେଉଛନ୍ତି ଯୁବଗୋଷ୍ଠୀ। ଦର୍ଶକ ବନ୍ଧୁ, ଓଡ଼ିଶା ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସୋସାଇଟିର ରିପୋର୍ଟ ବା ଯେଉଁ ତଥ୍ୟ ସାମ୍ନାକୁ ଆସିଛି ତାହା ସମସ୍ତଙ୍କୁ ଚକିତ କରିଦେଇଛି। ପୁରୁଷ ସହ ଏବଂ ଅପ୍ରାକୃତିକ ଯୌନ ସମ୍ପର୍କ ଯୋଗୁଁ HIV ପଜିଟିଭଙ୍କ ସଂଖ୍ୟା ରାଜ୍ୟରେ ବଢ଼ି ବଢ଼ି ଚାଲିଛି, ଯେଉଁଥିରୁ ପାଖାପାଖି ଅଧା ହେଉଛନ୍ତି କେବଳ ଯୁବଗୋଷ୍ଠୀ। ସେପଟେ ପଞ୍ଜୀକୃତ ଏଡ୍ସ ରୋଗୀଙ୍କ ଭିତରୁ 3000ରୁ ଅଧିକଙ୍କର ପତ୍ତା ଏଯାଏଁ ମିଳିପାରୁନାହିଁ। ତେଣୁକରି ସଂକ୍ରମଣର ବୃଦ୍ଧି ଆଶଙ୍କା ଆହୁରି ବଢ଼ିଯାଇଛି। ଯେହେତୁ ଅଧିକାଂଶ HIV ଆକ୍ରାନ୍ତଙ୍କର ପତ୍ତା ମିଳିପାରୁନାହିଁ, ତେଣୁକରି ଏଡ୍ସ ରୋଗୀଙ୍କ ସଂଖ୍ୟା ଆଗକୁ ଆହୁରି ବଢ଼ିପାରେ ସେ ଆକଳନ କରାଯାଉଛି। ଏବଂ ଆପଣ ଦେଖିବେ ସଂକ୍ରମଣରୁ ବିସ୍ଫୋରଣ ଆଡ଼କୁ ଗତି କରୁଛି ଏବେ HIV। ତା କବଳରେ ପଡ଼ିଯାଇଛନ୍ତି ଯୁବଗୋଷ୍ଠୀ, କାରଣ ଯୁବଗୋଷ୍ଠୀ ଏବେ ପୁରୁଷ ସହ ପୁରୁଷର ଅପ୍ରାକୃତିକ ଯୌନ ସମ୍ପର୍କ କରିବାରେ ବ୍ୟସ୍ତ ଅଛନ୍ତି। ଏବଂ ବୟସ ସୀମା ଆପଣ ଦେଖିବେ ସମସ୍ତଙ୍କ ବୟସ ସୀମା ପାଖାପାଖି 17ରୁ 35 ବର୍ଷ। 41% ଯୁବଗୋଷ୍ଠୀଙ୍କୁ ଏବେ HIV positive ଥିବା ଓଡ଼ିଶା ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସୋସାଇଟି ରିପୋର୍ଟ କରିଛି। ଓଡ଼ିଶା ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସୋସାଇଟିର ରିପୋର୍ଟ ଯେତେବେଳେ ସାମ୍ନାକୁ ଆସିଛି ତାହା ସମସ୍ତଙ୍କୁ ଚକିତ କରିଛି। ଅପ୍ରାକୃତିକ ଯୌନ ସମ୍ପର୍କ ଯୋଗୁଁ HIV ପଜିଟିଭଙ୍କ ସଂଖ୍ୟା ବଢ଼ୁଛି। ଏଥିରେ ଅଧା ହେଉଛନ୍ତି କେବଳ ଯୁବଗୋଷ୍ଠୀ, ତାହା ବର୍ତ୍ତମାନ ଚିନ୍ତାଜନକ। ପଞ୍ଜୀକୃତ ଏଡ୍ସ ରୋଗୀଙ୍କ ଭିତରୁ 3000ରୁ ଅଧିକଙ୍କର ପତ୍ତା ଏବେ ସୁଦ୍ଧା ମିଳିପାରୁନାହିଁ। ତେଣୁକରି ସଂକ୍ରମଣ ବୃଦ୍ଧିର ଭୟ ବର୍ତ୍ତମାନ ବଢ଼ିଯାଇଛି। 17ରୁ 35 ବର୍ଷ ବୟସ୍କ 41% ଯୁବଗୋଷ୍ଠୀ HIV ଦ୍ୱାରା ଆକ୍ରାନ୍ତ। ବିଶେଷ କରି ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଏପରି ଅପ୍ରାକୃତିକ ଯୌନ ସମ୍ପର୍କ ଦ୍ୱାରା HIV ବଢ଼ୁଛି। ଏବଂ ଗତ ଜୁଲାଇ ମାସରେ ମଧ୍ୟ ଦେଖିବେ ରିପୋର୍ଟ ସାମ୍ନାକୁ ଆସିଛି, 26,737 ସଂକ୍ରମିତଙ୍କ ବୟସ 17ରୁ 35 ବର୍ଷ। ତେଣୁକରି ଇଏ ଭୟ ଆହୁରି ବଢ଼ିଯାଇଛି। ଜୁଲାଇ ସୁଦ୍ଧା 65,214 HIV positive ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
ଆମ ରାଜ୍ୟରେ 50,000ରୁ ଅଧିକା ଏଡ୍ସ ରୋଗୀ ଅଛନ୍ତି ଅଣ୍ଡର ଟ୍ରିଟମେଣ୍ଟ। ପ୍ରାୟ ବାହାରୁନି, କାହିଁକିନା ବହୁତ ପ୍ରକାର ସେ ଆମେ ଚେଷ୍ଟା କରୁଛୁ ତାଙ୍କୁ ଯେମିତି ଠିକ୍ ଜାଣିବା ପାଇଁକି, କାହିଁକିନା ତାଙ୍କ ପାଖ ଫୋନ୍ ନମ୍ବର ସବୁ ରଖୁଛୁ, ପଚାରୁଛୁ, ବୁଝୁଛୁ, ତାକୁ ଭେରିଫାଏ କରୁଛୁ। ତାପରେ ୱାର୍କରମାନେ ଯେଉଁମାନେ କାଉନସିଲର ଅଛନ୍ତି, ସେମାନେ ଯାଇକି ଯେଉଁଟାକ ସମ୍ଭବପର, ଆଉ ଯେଉଁମାନେ ବାହାରୁ ଆସିଛନ୍ତି ସେମାନଙ୍କୁ ତ ଜାଣିବା ସମ୍ଭବପର ନୁହେଁ।
ବର୍ତ୍ତମାନ ଦେଖାଯାଉଛି ଯେ MSM activity ବହୁତ ବଢ଼ିଯାଇଛି ଆମର ବିଭିନ୍ନ ଶିକ୍ଷାନୁଷ୍ଠାନ ମାନଙ୍କରେ। ତେଣୁ କରିକି ଯେଉଁ MSM activity ହେଉଛି, ତାଠୁ ଯଦି ଆମେ ଦୂରରେ ରହିପାରିବା, ଯୁବଗୋଷ୍ଠୀମାନେ ନିଜେ ସଚେତନ ହେଇପାରିବେ। କାହିଁକିନା ଆମେ ଜାଣିଛେ ଯେ HIV ସଂକ୍ରମିତ ହେବାର ଚାରିଟି କାରଣ ରହିଛି, ତା ମଧ୍ୟରୁ ଅସୁରକ୍ଷିତ ଯୌନ ସମ୍ପର୍କ ଗୋଟେ କାରଣ, ଯେଉଁଥିରୁ ଆମେ ନିହାତି ଭାବରେ ଦୂରରେ ରହିବା କଥା।
ଆଲୋଚନା କରିବା ସିନିୟର ରିପୋର୍ଟର ପ୍ରିପ୍ରୀତମ ମହାନ୍ତି ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି। ପ୍ରିପ୍ରୀତମ, ବର୍ତ୍ତମାନ କ୍ଷେତ୍ରରେ ଯେଉଁ ରିପୋର୍ଟ ସାମ୍ନାକୁ ଆସୁଛି ତାହା ସମସ୍ତଙ୍କୁ ଚକିତ କରିଦେଇଛି। ଓଡ଼ିଶା ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସୋସାଇଟିର ଯେଉଁ ରିପୋର୍ଟ ସାମ୍ନାକୁ ଆସିଛି, କାରଣ ଆପଣ ଦେଖିବେ ରାଜ୍ୟରେ HIV ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ବଢ଼ି ଚାଲୁଛି ଏବଂ ଏଥିରୁ ଅଧାରୁ ଅଧିକ ଆପଣ ଦେଖିବେ କେବଳ ଯୁବଗୋଷ୍ଠୀ।
ଦେଖନ୍ତୁ, ପାଖାପାଖି ଆମେ କହିବା ଯେଉଁ 65,000 ରୋଗୀ ଚିହ୍ନଟ ହୋଇଛନ୍ତି, 41% ଯୁବଗୋଷ୍ଠୀ ଯେଉଁମାନଙ୍କ ବୟସ 17ରୁ 35 ବର୍ଷ। ଆଉ ମୁଖ୍ୟତଃ ଦେଖନ୍ତୁ, ଶିକ୍ଷାନୁଷ୍ଠାନରେ ସବୁଠୁ ବଡ଼ କାରଣ ଉଠୁଛି ଯେ ପୁରୁଷଙ୍କ ସହ ପୁରୁଷ ଯୌନ ସମ୍ପର୍କ ରଖୁଛନ୍ତି, ଯେଉଁଟା ଅପ୍ରାକୃତିକ ଯୌନ ସମ୍ପର୍କ ଏବେ ଛାତ୍ରମାନେ ବେଶୀ ଚାହୁଁଛନ୍ତି। ଯୁବ ସମାଜ ଏବେ ଅପ୍ରାକୃତିକ ଯୌନ ସମ୍ପର୍କକୁ ବେଶୀ ପ୍ରାଧାନ୍ୟ ଦେଉଛନ୍ତି। ପୁରୁଷ ପୁରୁଷ ସହ ସମ୍ପର୍କ ରଖୁଛି 17ରୁ 35 ବର୍ଷ ଲୋକ। ବିଭିନ୍ନ ସମୟରେ ଦେଖିବେ ରାସ୍ତା କଡ଼ରୁ ତୃତୀୟ ଲିଙ୍ଗଙ୍କ କଥା କୁହନ୍ତୁ ବା ନିଜେ ସାଙ୍ଗମାନେ ରୁମମେଟ୍ ହେଇକି ରହିଲେ ଏହିପରି କାମ କରୁଛନ୍ତି। ହୁଏତ କଲେଜ ହଷ୍ଟେଲରେ ୟାକୁ ସୁବିଧା ନ ଦିଆଯାଇପାରେ, କିନ୍ତୁ ସେମାନେ ରୁମ୍ ରେଣ୍ଟ ନେଇ ଭଡ଼ା ନେଇ ରହୁଛନ୍ତି। ଆଉ ପୁରୁଷ ପୁରୁଷ ଭିତରେ ଅପ୍ରାକୃତିକ ଯୌନ ସମ୍ପର୍କ ବଢ଼ିବାରୁ ଏହିପରି ଭାବେ HIV ପଜିଟିଭଙ୍କ ସଂଖ୍ୟା ବଢ଼ୁଛି, ଯେଉଁଟା ଯୁବଗୋଷ୍ଠୀକୁ ମୁଖ୍ୟତଃ ଗ୍ରାସ କରିବାକୁ ଲାଗିଲାଣି, ଯେଉଁଟା ସ୍ପଷ୍ଟ କରିଛି ସରକାରୀ ରିପୋର୍ଟ। ତେଣୁ ଏହି ପରିପ୍ରେକ୍ଷୀରେ ଗୋଟାଏ କଥା, ଯୁବକଙ୍କ ଭିତରେ ସଚେତନତାର ଆବଶ୍ୟକତା ରହିଛି। ଯେତେବେଳେ ଫାଷ୍ଟ ହିଁ ତାଙ୍କର ଚିହ୍ନଟ କରାଯିବ HIV, ସେଇ ସମୟରୁ ହିଁ ତାଙ୍କୁ ପ୍ରତିକାର ବ୍ୟବସ୍ଥା ନେବା କଥା। କାରଣ ଯଦି ପ୍ରତିଷେଧକର ଶକ୍ତି ତାଙ୍କ ଦେହରେ କମ୍ ଥିବ, ତାହା ନିଶ୍ଚିତ ଏଡ୍ସ କରିବ, ଆଉ ତାପରେ ଆଉ ତାର ଚିକିତ୍ସା ନାହିଁ, ଧୀରେ ଧୀରେ ମାନସିକ ସ୍ତରରେ ଶାରୀରିକ ସ୍ତରରେ ଦୁର୍ବଳ ହୋଇ ଜୀବନଟି ପଳାଇବ। ସେହିପରି ଭାବେ 13,000 ଲୋକ ପାଖାପାଖିଙ୍କ ଜୀବନ ଗଲାଣି। ତେଣୁ ଆମେ ଯଦି କହିବା 41% ଯେଉଁ ଯୁବଗୋଷ୍ଠୀ ଯେଉଁଟା 17ରୁ 35 ବର୍ଷ, ତାଙ୍କ ମାନସିକତା ଏବେ ଭିନ୍ନ ଦିଗକୁ ଯାଉଛି। ସେମାନେ ଜାଣୁନାହାନ୍ତି ଯେଉଁ ବାହାରୁ ତୃତୀୟ ଲିଙ୍ଗକୁ ନେଇ ଆସୁଛନ୍ତି ବା ନିଜ ନିଜ ଭିତରେ ଯୌନ ସମ୍ପର୍କ ରଖୁଛନ୍ତି ରୁମ୍ ଭିତରେ। ତେଣୁ ଏ ସବୁକୁ ଫୋକସ୍ କରି ଏ ରୋଗଟି ବହୁତ ବଡ଼, ଏଇ ସଂକ୍ରମଣ ବଢ଼ୁଛି, ଯାହା ନିଶ୍ଚିତ ଭାବେ ଗୋଟେ ଚିନ୍ତାଜନକ ବିଷୟ ଓଡ଼ିଶା ପାଇଁ।
ନିହାତି, କିନ୍ତୁ ପ୍ରିୟପ୍ରୀତମ, ବଡ଼ କଥା ହେଉଛି କି କିଛି ଯେଉଁ ପଞ୍ଜୀକୃତ HIV ସଂକ୍ରମିତ ଅଛନ୍ତି, ସେମାନଙ୍କ ମଧ୍ୟରୁ ଅଧିକାଂଶର ମଧ୍ୟ ପତ୍ତା ମିଳିପାରୁନାହିଁ। ତେଣୁକରି ସିଏ ବିପଦ ଆଉ ଟିକେ ବଢ଼ାଇ ଦେଉଛି କି ଆମେ କହିପାରିବା? କାରଣ ସେଇ ସଂକ୍ରମିତ ଯେଉଁମାନେ ନିଖୋଜ ଅଛନ୍ତି, ସେମାନେ ପୁଣି କାହା ସଂସ୍ପର୍ଶରେ ଆସିବେ, ଅପ୍ରାକୃତିକ ଯୌନ ସମ୍ପର୍କ ଗଢ଼ିବେ, ଆଉ ତାପରେ ଇଏ ରୋଗୀଙ୍କ ସଂଖ୍ୟା ଆହୁରି ଦିନକୁ ଦିନ ବଢ଼ି ବଢ଼ି ଚାଲିବ।
ଦେଖନ୍ତୁ, ନିଖୋଜ ଯେଉଁ କହୁଛନ୍ତି, ଯେଉଁ ପଞ୍ଜୀକୃତ ହେଇଛନ୍ତି, ତା ଦେହରୁ 3998 ଜଣଙ୍କର ପତ୍ତା ମିଳୁନି। କିଏ ବାହାର ରାଜ୍ୟକୁ ପଳାଇଛନ୍ତି, କିଏ କାମ କରିବାକୁ କୁଆଡ଼େ ପଳାଇଛନ୍ତି। ଏବେ ଅନୁମାନ କରନ୍ତୁ, ତାଙ୍କ ତାଲିକା ବା ତାଙ୍କ ପତ୍ତା ମିଳୁନି, ସେମାନେ ଯଦି ରାଜ୍ୟ ବାହାରକୁ ଯାଇ କାହା ସାଙ୍ଗରେ ଯୌନ ସମ୍ପର୍କ ରଖିବେ, ନିଶ୍ଚିତ ସଂକ୍ରମଣ ଗୋଟେ ବିସ୍ଫୋରଣ ଆଡ଼କୁ ଗତି କରିବ। ଆଉ ଏଇ ଯେଉଁ ରୋଗ କୁହାଯାଉଛି ଏଚ୍ଆଇଭିକୁ ଯେଉଁ 2030 ସୁଦ୍ଧା ମୂଳୋତ୍ପଟନ କରିବାକୁ ଲକ୍ଷ୍ୟ ରଖାଯାଇଛି, ତା ହୋଇପାରିବ ନାହିଁ, ଏହା ଆହୁରି ବଢ଼ିବ। ଗୋଟେ ଅପ୍ରାକୃତିକ ଯୌନ ସମ୍ପର୍କ, ତା ସହ ଯେଉଁ ପତ୍ତା ମିଳୁନଥିବା HIV positive ରୋଗୀ ଯଦି କାହା ସାଙ୍ଗରେ ଯୌନ ସମ୍ପର୍କ ରଖିଲେ କେଉଁ ପରିସ୍ଥିତିରେ, ତାହା ନିଶ୍ଚିତ ଭାବେ ଗୋଟେ ବିପଦ ଆଡ଼କୁ ନେଉଛି, କେବଳ ଯେ ଯୁବଗୋଷ୍ଠୀକୁ ନୁହଁ, ସାରା ରାଜ୍ୟକୁ।
ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲୁ। ସମୟ ଏକ ଛୋଟ ବ୍ରେକ୍ର।